ବାୟା ବସାର ମିନ୍ସ କ'ଣ ଜାଣିଛନ୍ତି ଆପଣ? ଜାଣିନାହାନ୍ତି ଯଦି ତାହେଲେ ମୁଁ ବୁଝେଇ ଦେଉଛି, ଶୁଣନ୍ତୁ। ଠିକ୍ ଅଛି। ସାୟା ତଳେ ବାୟା ବସାର ମିନିଂଟା ହେଉଛି ତମ ଚଡ଼ି ତଳେ ଯାହା ସେଇଆ ଆଜ୍ଞା। ଦିଦିଟା ମାଇକିନା ଟ୍ରୋଲ ହେଇଥିଲେ। ଗୋଟେ ହେଉଛି ସାୟା ତଳ ବାୟା ବସା, ଆଉ ଗୋଟେ ହେଉଛି କାରଖାନା ଭାଉଜ।
ओए, देखो अब मैं क्या करता हूँ।
ସମସ୍ତେ କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆଜି ଭିଡ଼ିଓ ନେଇ ଆସିଛି। ତ ଆପଣମାନେ ତ ଜାଣିପାରୁଥିବେ କି ଥମ୍ବନେଲ୍ ଦେଖି କାହା ଉପରେ ରୋଷ୍ଟିଂ ହେବାର ଯାଉଛି। ତ ଆମ ଓଡ଼ିଶାର ନମ୍ବର ୱାନ୍ ରାଣ୍ଡି ନିଶା ମହାରଣା, ଯିଏ କହୁଛନ୍ତି କି ବାୟା ବସାଟା କେଉଁଠି ଆଉ ତାଙ୍କର ନିଜ ଜାଗାରେ ଅଛି ସେ ବାୟା ବସାଟା। ଆଜି ପର୍ଯ୍ୟନ୍ତ ଆମେ ଜାଣିନଥିଲୁ ବାୟା ବସା କେଉଁଟା। ତ ନିଶା ମହାରଣା ଆଜି ନିଜେ କହିଛନ୍ତି ତାଙ୍କ ମାନେ ତାଙ୍କ ଦେହରେ ହିଁ ବାୟା ବସାଟା ଅଛି। ଚାଲନ୍ତୁ ଦେଖିବା ତାଙ୍କ ଚଡ଼ି ତଳ ବାୟା ବସାଟା। ସେ ନିଜେ କହୁଛନ୍ତି ମୋ ଚଡ଼ି ତଳେ ଅଛି ବାୟା ବସା। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଜାଣିପାରିବେନି ଭାଇ ବାୟା ବସାଟା ସତରେ କେଉଁଠି ଅଛି। ଆଜି ପର୍ଯ୍ୟନ୍ତ ଭିଡ଼ିଓ ଭାଇରାଲ୍ ହେଉଛି, ତୁମେ ବାୟା ବସାଟା କେଉଁଠି ତୁମେ ଜାଣିନ। ନିଶା ମହାରଣାର ଜଙ୍ଘ ଦି ଜଙ୍ଘ ତଳେ ଅଛି ସେ ବାୟା ବସାଟା। ନିଶା ମହାରଣା ଆଜି ପୁରା ଖୋଲି ଓପେନ୍ କହୁଛନ୍ତି କି ଚଡ଼ି ତଳେ ମୋର ବାୟା ବସାଟା ଅଛି, ତୁମେ ଇଆଡ଼େ ସିଆଡ଼େ ସବୁଆଡ଼େ ବୁଲୁଛ, ତୁମେ କେହି ବାୟା ବସାଟା ଧରିପାରିଲନି ଆଜି ପର୍ଯ୍ୟନ୍ତ। ସେଥିପାଇଁ ନିଶା ମହାରଣା ନିଜେ ଚଡ଼ି ତଳେ ଲୁଚେଇକି ଆଜି ପର୍ଯ୍ୟନ୍ତ ରଖିଛନ୍ତି ବାୟା ବସାଟାକୁ। ତ ଚାଲନ୍ତୁ ଶୁଣିବା ତାଙ୍କଠୁ ଶୁଣିବା।
जल्दी बोल, कल सुबह पनवेल।
चीटिंग करता है तू।
ଛନ୍ତି ସାୟା ତଳେ ବାୟା ବସାର ମିନ୍ସ କ'ଣ ଜାଣିଛନ୍ତି ଆପଣ? ଜାଣିନାହାନ୍ତି ଯଦି ତାହେଲେ ମୁଁ ବୁଝେଇ ଦେଉଛି, ଶୁଣନ୍ତୁ। ଠିକ୍ ଅଛି। ସାୟା ତଳେ ବାୟା ବସାର ମିନିଂଟା ହେଉଛି ତମ ଚଡ଼ି ତଳେ ଯାହା ସେଇଆ ଆଜ୍ଞା, ଚଡ଼ି ତଳେ ଯାହା ସେଇଆ ଆଜ୍ଞା, ଚଡ଼ି ତଳେ ଯାହା ସେଇଆ ଆଜ୍ଞା।
କହିଲ ବେଧେଇ ଘୋଡ଼ା ଗେହିଁ, ଆଁ ତୁ ଭଲସେ ଜାଣିଛୁ ନାଇଁ ବାୟା ବସାଟା କୋଉଟା? ତୋ
सही पकड़े हैं।
ଚଡ଼ି ତଳେ ତୋଟା ସେଇଟା, ତୁ ଯୋଉ ପିନ୍ଧିଛୁ ଚଡ଼ି ତଳେ, ସେଇଟା ହେଉଛି ବାୟା ବସାଟା। ଆଉ ବାଇ ଚଢ଼େଇ ବସା ଗୋଟେ ଅଲଗା ପ୍ରକାର ବାଇ।
अब तो सच बोल दे भोसड़ी के।
देखा आपने लापरवाही का नतीजा है।
ଚଢ଼େଇ ବସା କୋଉଠି ରହୁଛି ଜାଣିଛୁ? ତୋ ବୁନିଆଦରେ କିଏ ଦେଖିନଥିବେ ଲୋ ମା ଆଜ୍ଞା ଛିଣ୍ଡାଳି ରାଣ୍ଡେଇ। ବାୟା ବସା କୋଉଠି ରହୁଛି ଜାଣିଛୁ? ଗଛ ଉପରେ ରହୁଛନ୍ତି ବାୟା ବସା। ଦେଖିବୁ ତାଳ ଗଛ ଉପରେ ବାୟା ବସା ନେଇକି ରୁହନ୍ତି, ତାଳ ଗଛ, ଖଜୁରୀ ଗଛ। ତୋ ବାଣ୍ଡା ଏ କଥା ତୁ ତ ମୁଣ୍ଡରେ ତୋର ପଶିବନି, ତାଳ ଗଛ, ଖଜୁରୀ ଗଛ ଏସବୁ। ଯାହା କେବେ ଗାଉଁଲି ଏରିଆରେ ଦେଖିବୁ ଗଛ ଉପରେ ବାୟା ଚଢ଼େଇ ବାୟା ବସା କରିଥିବ। ଆଉ ତୁ କ'ଣ ମା ଆଜ୍ଞା ଶିଖଉଥିଲୁ ଲୋକମାନଙ୍କୁ ଯେଉଁଟା ଚଢ଼ି ତଳ ଅଛି ସେଇଟା ବାୟା ବସା? ତୋ ମୁହଁକୁ ଟିକେ ଲାଜ ଶରମ ଲାଗୁନି ମା ଆଜ୍ଞା? ନା ନା, ତୋ ମୁହଁକୁ ଟିକେ ଲାଜ ଶରମ ଲାଗୁନି? ସେଥିପାଇଁ ମା ଆଜ୍ଞା ଗଜପତି ଭାଇ ତୋତେ ଡେଲି ଗେହୁଛି, ବୁଝିଲୁ? ଗଜପତି ଭାଇକୁ ମୋର ଏତିକି ଅନୁରୋଧ, ଭଲସେ ପେଲ ମା ଆଜ୍ଞା ମାନଙ୍କୁ।
करो हाथ जोड़ के मैं मोदी साहब से गुजारिश करता हूँ।
नहीं, अभी और सुनिए।
ଗୋଟେ ଅଫର୍ ରହିଲା। ଆଉ ଯେଉଁ ତୋ ବିପି କରି ବିପି କରି ଯେଉଁ କହୁନୁ, ଥରେ ଗଞ୍ଜାମ ଏରିଆ ଆସିକି ଦେଖେ, ତୋ ବିପି କ'ଣ, ତୋ ବିପିର ଠିପି ଉଡ଼ି ପଳବ।
अपने घर जाना है, मुझे घर जाना है।
ବୁଝିଲୁ ମା ଆଜ୍ଞା? ବିପି କ'ଣ କରିବୁ ଲୋ? ଗଞ୍ଜାମ ଏରିଆକୁ ଥରେ ଆସେ, ଆମର ଚୈତ୍ର ମାସ ଦଣ୍ଡଯାତ୍ରାକୁ ଗଞ୍ଜାମ ଥରେ ଆସେ, ତୋର ଏମିତି ନ ପାଣି କାଢ଼ିବେ କିଲୋ, ତୋର ପାଣି କାଢ଼ିକି ଚଡ଼ି ବାଳ ଉପାଡ଼ିକି ତୋତେ ମା ଆଜ୍ଞା ତୋର ବିପିକି ଠିପି ଛଡ଼େଇ ଦେବେ, ବୁଝିଲୁ? ଖାଲି ତୁ ଥରେ ଗଞ୍ଜାମ ଆସ, ଦଣ୍ଡଯାତ୍ରା ଚୈତ୍ର ମାସ ଦଣ୍ଡଯାତ୍ରା ଆସେ, ତୋର ବିପି କ'ଣ ତୋତେ ପୁରା ଠିପି କରିଦେବେ ଗଞ୍ଜାମ ଟୋକା, ବୁଝିଲୁ ମା ଆଜ୍ଞା?
प्यारी समझ गई।
ତୋର ଏମିତି ନ ପାଣି କାଢ଼ିବେ କିଲୋ, ତୋର ପାଣି କାଢ଼ିକି ଚଡ଼ି ବାଳ ଉପାଡ଼ିକି ତୋତେ। ଆଉ ଗୋଟେ କଥା ମନେ ରଖିଥା ମା ଆଜ୍ଞା, ତୁ ତ ଯେଉଁଟା ମାନେ ଗୋଟେ ଅକ୍ଷରକୁ ଦୋ ଅକ୍ଷର କରିକି କହୁଛୁ ସେଇଟା ଭଲ ନୁହଁ, ବୁଝିଲୁ? ସମସ୍ତେ ମା ଆଜ୍ଞା ସେମିତି ଭାବନ୍ତିନି। ତୁ ଯେଉଁ ପ୍ରକାର ମନକୁ ଯେଉଁ ନଉନୁ ଲୋ କଥା, ସମସ୍ତେ ଏମିତି ଭାବନ୍ତି ସେ କଥାକୁ, ବୁଝିଲୁ? କହିଲା ମା ଆଜ୍ଞା ଚଡ଼ି ତଳେ ଯେଉଁଟା ଅଛି ସେଇଟା ବାୟା ବସା। ତୋତେ ମା ଆଜ୍ଞା ତୋ ମୁହଁକୁ ତୁ ମା ଆଜ୍ଞା ତୋତେ କ'ଣ ମା ଆଜ୍ଞା କହିବି ଲୋ।
बिल्कुल चुप! हिम्मत कैसे हुई तेरी मुंह खोलने?
ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭାଇମାନେ, ଟାଟା, ବାଏ ବାଏ।
200 रुपए दे और 50 रुपए काट ओवर एक्टिंग के वजह।